ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସିଲା ଆଲର୍ଟ, ସୃଷ୍ଟି ହେଲା ବଡ଼ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ପୂର୍ବାନୁମାନ କରିଛନ୍ତି। ତେବେ ଏହାରି ଭିତରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ 2 ଦିନ ପରେ ଅର୍ଥାତ୍ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପଗ୍ରହର ଏହି ଚିତ୍ର ବୟାନ କରୁଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ହଲଚଲ ଆରମ୍ଭ ହୋଇଯାଇଛି। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୁଦ୍ର ଉପରିଭାଗର ତାପମାତ୍ରା 30ରୁ 32 ଡିଗ୍ରୀ ଅଧିକ ରହିଛି। ଫଳରେ ଏହା ସମୁଦ୍ର ଉପରିସ୍ଥ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଇଛି। ତାପମାତ୍ରା ବଢ଼ିବା ଫଳରେ ଏଭଳି ହଲଚଲ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଦକ୍ଷିଣ ଚାଇନା ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଧୀରେ ଧୀରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ପ୍ରବେଶ କରିବ। 23 ତାରିଖରେ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 24 ଓ 25 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ନବୀନ ଯୋଜନାର ନାମ। ପୁଣି ନାମ ବଦଳାଇବେ ମୋହନ ସରକାର। ପୂର୍ବର ନବୀନ ସରକାର ଆରମ୍ଭ କରିଥିବା ଏକାଧିକ ଯୋଜନା ବଦଳାଇବା ପରେ ଏବେ ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଗାଁର ବିକାଶ ପାଇଁ ନବୀନ ଆରମ୍ଭ କରିଥିବା ଏହି ଯୋଜନାରୁ ନବୀନଙ୍କ ନାମ କାଟିବା ପାଇଁ ମୋହନ ସରକାର ପ୍ରସ୍ତୁତ କରିଛନ୍ତି ରୋଡ ମ୍ୟାପ୍। ଏବେଠୁ ଯୋଜନାର ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ। ନୂଆ ଓଡ଼ିଶା ଗଠନର ଆଭିମୁଖ୍ୟ କିଛି ନାହିଁ, ବିକଶିତ ଓଡ଼ିଶା ଦରକାର। ତେଣୁ ଯୋଜନାର ନାମ ଓଡ଼ିଶାକୁ ନେଇ ହେବ। ଏଥିରେ ପଲ୍ଲୀ ସଭାକୁ ଅଧିକ ଗୁରୁତ୍ୱ ଦିଆଯିବ। ପଞ୍ଚାୟତିରାଜ ପ୍ରତିନିଧିଙ୍କୁ କ୍ଷମତା ମିଳିବ। ଅଫିସରଙ୍କ କଥାରେ ବିକାଶର ନକ୍ସା ହେବ ନାହିଁ। ଗାଁର ନିର୍ଦ୍ଦିଷ୍ଟ ମାମଲତକାରଙ୍କର ପ୍ରାଧାନ୍ୟ ରହିବ ନାହିଁ। ଯାହା ଲୋକେ ଚାହିଁବେ ସେହି ଅନୁଯାୟୀ କରାଯିବ। ଏପରି କିଛି ସୂଚନା ଦେବା ସହ ନୂଆ ଯୋଜନା କହିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ସରକାର ଗାଇଡଲାଇନ ଆଣିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମୋହନ ସରକାରଙ୍କ ନାମ ବଦଲା ଅଭିଯାନକୁ କଟାକ୍ଷ କରୁଛି ବିଜେପି। ପୂର୍ବରୁ ଏକାଧିକ ଯୋଜନାର ନାମ ବଦଳାଇବାକୁ ନେଇ ବିଜେଡି ପ୍ରଶ୍ନ ଉଠାଉଛି। ନବୀନ ବି ନିଜେ ଅପେକ୍ଷା କରିଛନ୍ତି। ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାମ ବଦଳାଇବା ନବୀନଙ୍କ ନାମକୁ ଦେବା ଅଭିଯାନରେ ବିଜେଡି ପ୍ରତିକ୍ରିୟା ଜୋର କରିଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ରେଳ କର୍ମଚାରୀଙ୍କୁ ପୁଣି ଚାକିରି ଦେବେ ସରକାର। ବାସ୍ତବରେ ରେଳ କର୍ମଚାରୀଙ୍କ ଅଭାବକୁ ଦୂର କରିବା ପାଇଁ ରେଳବାଇ ପୁଣି ଥରେ ଚୁକ୍ତିନାମା ଆଧାରରେ 65 ବର୍ଷରୁ କମ୍ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରେଳ ବୋର୍ଡ ବିଭିନ୍ନ କ୍ଷେତ୍ରରେ 25,000 ପଦବୀ ପୂରଣ ପାଇଁ ନିଯୁକ୍ତି ଆରମ୍ଭ କରିଛି। ଅବସରପ୍ରାପ୍ତ ରେଳ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରି ଖାଲିଥିବା ସ୍ଥାନଗୁଡ଼ିକ ସାମୟିକ ଭାବରେ ପୂରଣ କରିବା ପାଇଁ ଏଥିରେ ଏକ ନୂତନ ସୂତ୍ର ଅନ୍ତର୍ଭୁକ୍ତ। ଏହା ଅଧୀନରେ 65 ବର୍ଷରୁ କମ୍ ଅବସରପ୍ରାପ୍ତ କର୍ମଚାରୀ ସୁପରଭାଇଜର ଠାରୁ ଆରମ୍ଭ କରି ଟ୍ରାକମ୍ୟାନ ପର୍ଯ୍ୟନ୍ତ ଆବେଦନ କରିପାରିବେ। ରେଳବାଇ ଦ୍ୱାରା କରାଯାଇଥିବା ନିଯୁକ୍ତି 2 ବର୍ଷ ପର୍ଯ୍ୟନ୍ତ ରହିବ, ଯାହାପରେ ବୃଦ୍ଧି କରାଯାଇପାରିବ। ସମସ୍ତ ଜୋନାଲ ରେଳର ସାଧାରଣ ପରିଚାଳକମାନେ ଏହି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଗତ 5 ବର୍ଷର ଡାକ୍ତରୀ ଫିଟନେସ୍ ଏବଂ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ପରି ମାନଦଣ୍ଡ ଆଧାରରେ ନିଯୁକ୍ତ କରିବାକୁ ଅନୁମତି ଦିଆଯାଇଛି। ରେଳ ଦୁର୍ଘଟଣା ବୃଦ୍ଧି ଏବଂ କର୍ମଚାରୀଙ୍କ ଅଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଉତ୍ତର ପଶ୍ଚିମ ରେଳବାଇରେ ବର୍ତ୍ତମାନ 10,000 ଖାଲି ଅଛି। କର୍ମଚାରୀଙ୍କ ଅଭାବ ହେତୁ ରେଳବାଇ ସମ୍ମୁଖୀନ ହେଉଥିବା ସମସ୍ୟାକୁ ହ୍ରାସ କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। କର୍ମଚାରୀଙ୍କ ତୁରନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ରେଳବାଇ ବୋର୍ଡ କହିଛି। ପରବର୍ତ୍ତୀ ଖବର, ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ ଦେଲେ ଖୋଲା ବୟାନ। ନିର୍ବାଚନ ବେଳେ ଯେଉଁ ମୁହଁରେ ତାଲା ପଡ଼ିଥିଲା, ଏବେ କିନ୍ତୁ ବୋଲ ମାନୁନାହିଁ। ଭୋଟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଉପରେ ଚୁପ୍ ଥିବା ବିଜେଡିର ବରିଷ୍ଠ ଦଳର ନେତା ଜଣେ ମୁହଁ ଖୋଲୁଛନ୍ତି। ଆଉ ତାହା ପୁଣି ବିଜେଡି ସୁପ୍ରିମୋଙ୍କ ଉପରେ ନୁହେଁ, କାର୍ତ୍ତିକ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସଭାମଞ୍ଚ ହେଉ ବା ଗଣମାଧ୍ୟମରେ ବୟାନବାଜି କରୁଛନ୍ତି। ତେବେ ଶୁକ୍ରବାର ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ମୁହଁ ଖୋଲିଥିବା ବେଳେ ଆଜି ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସବୁ ଅଞ୍ଚଳ ବୁଲିଥାନ୍ତେ, ରେଜଲ୍ଟ ଭଲ ହୋଇଥାନ୍ତା। ସେ ନ ବୁଲି ଅନ୍ୟ କେହି ପ୍ରଚାର କଲେ କେମିତି ହେବ? କିଛି ସିଟ୍ ଟିକେଟ ଅସନ୍ତୋଷ ପାଇଁ ଆମ ହାତରୁ କ୍ଷମତା ଚାଲିଯାଇଛି। ଆଉ ଲୋକେ ପରିବର୍ତ୍ତନ ଚାହୁଁଥିଲେ, ତାର ପ୍ରତିଫଳନ ଦେଖାଦେଇଛି। ସେଥିପାଇଁ ତ କାର୍ତ୍ତିକ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଫରକ ବୋଲି ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ କହିଥିଲେ। ପରବର୍ତ୍ତୀ ଖବର, ଇମର୍ଜିଂ ଟି20 ଏସିଆ କପ୍ 7 ରନରେ ଜିତିଲା ଭାରତ, ଲଢ଼େଇ କରି ହାରିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 8 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ତିଲକ ବର୍ମା ସର୍ବାଧିକ 44 ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଶର୍ମା 22ଟି ବଲରୁ 35 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ପକ୍ଷରୁ ସୁଫିଆନ ମୁକିମ ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଦୁଇ ଦେଶର ଖେଳାଳି ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ଆଜିର ମ୍ୟାଚ୍ରେ ପାକିସ୍ତାନ କଡ଼ା ସଂଘର୍ଷ କରିଥିଲେ ହେଁ ମାତ୍ର 7 ରନ୍ ପାଇଁ ପଛରେ ପଡ଼ିଯାଇଥିଲେ। ପାୱାର ପ୍ଲେର ପରବର୍ତ୍ତୀ ଓଭରରେ ଅଭିଷେକ ସୁଫିଆନଙ୍କ ଓଭରର ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ବଡ଼ ସଟ୍ ମାରିବାକୁ ଯାଇ ଅଭିଷେକ ଆଉଟ୍ ହୋଇଯାଇଥିଲେ। ତେବେ ୱିକେଟ୍ ପଡ଼ିବା ପରେ ପାଭିଲିୟନ ଆଡ଼କୁ ଯିବାକୁ ସୁଫିଆନ ଇସାରା କରିଥିଲେ। ଏହି ହରକତକୁ ନେଇ ଅଭିଷେକ ରାଗି ଯାଇଥିଲେ ଓ ସେ ସୁଫିଆନଙ୍କୁ ଜବାବ ଦେଇଥିବା ଦେଖାଇଥିଲେ। ଏହାପରେ ଅମ୍ପାୟାର ହସ୍ତକ୍ଷେପ କରି ଦୁହିଁଙ୍କୁ ଶାନ୍ତ କରାଯାଇଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ 3 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ, 11 ଦିନ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଏହି ମହୋତ୍ସବ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ଧନୁଯାତ୍ରା। ଏନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 3 ତାରିଖରେ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ପାଇଁ ବରଗଡ଼ ସହରରେ ଧନୁଯାତ୍ରାର କୁମ୍ଭ ଲାଗିବା ନେଇ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଏହି ଦିନକୁ କୋଟି କୋଟି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲିଂରୁ ଫେରୁଥିବା ଟିମ୍କୁ ଟାର୍ଗେଟ କଲେ ନକ୍ସଲ। ଆଇଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ, ଦୁଇ ଆହତ। ଛତିଶଗଡ଼ର ନାରାୟଣପୁରରେ ନକ୍ସଲ ବିରୋଧୀ ଅପରେସନରୁ ଫେରୁଥିବା ଯବାନଙ୍କୁ ନକ୍ସଲମାନେ ଟାର୍ଗେଟ କରିଛନ୍ତି। ଶନିବାର ଦିନ ନକ୍ସଲମାନେ ଘୋରବେଡ଼ା ଅଞ୍ଚଳରେ ଆଇଇଡି ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ଚାରି ଜଣ ସୈନିକ ଆହତ ହୋଇଛନ୍ତି। ଆହତ ସୈନିକମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ଯବାନ ଗୁରୁତର ଅବସ୍ଥାକୁ ଦେଖି ସେମାନଙ୍କୁ ରାୟପୁରକୁ ପଠାଇବାକୁ ପ୍ରସ୍ତୁତି ଚାଲିଥିଲା। ସୁରକ୍ଷା ବାହିନୀ ସେମାନଙ୍କୁ ଏୟାରଲିଫ୍ଟ ପୂର୍ବରୁ ଉଭୟ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ସୈନିକଙ୍କର ନାମ ଅମର ପାନବାର ଏବଂ କେ ରାଜେଶ। ଉଭୟଙ୍କୁ ଆଇଟିବିପିର 53 ବାଟାଲିୟନରେ ପୋଷ୍ଟ କରାଯାଇଥିଲା। ଆହତ ସୈନିକଙ୍କ ଅବସ୍ଥା ବିପଦମୁକ୍ତ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଆଇଟିବିପି ବିଏସ୍ଏଫର ମିଳିତ ଦଳ ଓର୍ଚା, ମହାନ୍ଦି ଏବଂ ଇରାକବତୀରେ ପେଟ୍ରୋଲିଂ କରିବାକୁ ବାହାରିଥିଲେ। ଆଇଇଡି ବିସ୍ଫୋରଣ ଚାରି ଜଣ ସୈନିକ ଆହତ ହୋଇଥିଲେ। କିଛି ଦିନ ପୂର୍ବରୁ ନକ୍ସଲମାନେ ଏହି ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ କରିଥିଲେ। ଏନକାଉଣ୍ଟର ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଶୁକ୍ରବାର ଦିନ ସୈନିକମାନଙ୍କର ଏକ ମିଳିତ ଦଳ ସର୍ଚ୍ଚ ଅପରେସନ କରିଥିଲେ। ସୈନିକମାନେ ଖୋଜାଖୋଜି କରିବା ପରେ ଶନିବାର ଫେରୁଥିବା ସମୟରେ ଏହି ବ୍ଲାଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନଭେମ୍ବର ମାସ 13 ଓ 20 ତାରିଖରେ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟିଂ ଅନୁଷ୍ଠିତ ହେବ। ଏହାପରେ 23 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 66 ଜଣଙ୍କ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ଧନବାଦ ଆସନରୁ ବାବୁଲାଲ ମରାଣ୍ଡି ଓ ସରାଇକେଲା ଆସନରୁ ଚମ୍ପାଇ ସୋରେନଙ୍କୁ ଦଳ ଟିକେଟ ପ୍ରଦାନ କରିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 66 ଜଣ ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେଇଛି। ଏହି ଲିଷ୍ଟରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ନାମ ସାମିଲ ରହିଛି। ଚମ୍ପାଇଙ୍କୁ ଦଳ ସରାଇକେଲା ବିଧାନସଭା ଆସନରୁ ଟିକେଟ ଦେଇଛି। ଚମ୍ପାଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏଥିସହିତ ଦଳ ବାବୁଲାଲ ମରାଣ୍ଡିଙ୍କୁ ମଧ୍ୟ ଧନବାଦ ଆସନରୁ ପ୍ରାର୍ଥୀ କରିଛି। ପରବର୍ତ୍ତୀ ଖବର, ଦିନକରେ 20ଟି ବିମାନକୁ ବୋମା ଧମକ, ଡିଜିସିଆଇ ଆତଙ୍କ। ବିଶେଷ କରି ଅନ୍ତର୍ଜାତୀୟ ଉଡ଼ାଣ ଭରୁଥିବା ବିମାନଗୁଡ଼ିକୁ ମିଳୁଛି ଧମକ। ଆଜି ଦିନରେ ଏକାଥରରେ 20ଟି ଭିନ୍ନ ଭିନ୍ନ ବିମାନରେ ବୋମା ଥିବା ଧମକ ମିଳିଛି। ଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ସମସ୍ତ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଯେଉଁ 20ଟି ବିମାନକୁ ବୋମା ଧମକ ମିଳିଛି, ସେଥିମଧ୍ୟରୁ ପାଞ୍ଚଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ ପାଞ୍ଚଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ସପ୍ତାହକ ମଧ୍ୟରେ 70ରୁ ଅଧିକ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଧମକ ମିଳିସାରିଲାଣି। ଆଜି ସକାଳେ ଏୟାର ଇଣ୍ଡିଆ ଓ ବିସ୍ତାରା ଏୟାରଲାଇନ୍ସକୁ ମଧ୍ୟ ଧମକ ମିଳିଛି। ଫଳରେ ଏହି ଦୁଇଟି ବିମାନ ଗତିକୁ ଡାଇଭର୍ଟ କରି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ତେବେ ପଛରେ ଏହା ଫେକ୍ କଲ୍ ବୋଲି ଜଣାପଡ଼ିଥିଲା। ଅପରପକ୍ଷେ ଡିଜିସିଏ ସମସ୍ତ ଧମକପୂର୍ଣ୍ଣ କଲ୍ ଉପରେ ନଜର ରଖିଛି। ମିଥ୍ୟା ବୋମା ଧମକକୁ ରୋକିବା ପାଇଁ ଅପରାଧୀଙ୍କୁ ନୋ ଫ୍ଲାଏ ତାଲିକାରେ ରଖିବା ସହିତ କଡ଼ା ନିୟମ ଲାଗୁ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୋଜନା କରୁଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଲାଗିଲା ଟ୍ୟାଗ ଲାଗିଥିବା ପାରା, ବନ ବିଭାଗ କର୍ମଚାରୀଙ୍କ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି ଖବର। ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପାରାଟି ଉଡ଼ି ଆସି ଡଙ୍ଗାରେ ବସିଥିଲା। ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ରତନ ଦାସଙ୍କ ମାଛଧରା ବୋଟରେ ପାରାଟି ଲାଗିଥିଲା। ପାରାର ଦୁଇ ଗୋଡ଼ର ଏକ ଟ୍ୟାଗ ରହିଛି, ଯେଉଁଥିରେ ଇଂରାଜୀ ଅକ୍ଷରରେ CHN 19 2024 ମସିହା ଲେଖାଯାଇଥିବା ସହିତ 988822 ବୋଲି ଏକ ନମ୍ବର ମଧ୍ୟ ରହିଛି। ଏହା ସହିତ ପାରାର ଡେଣାରେ ଥିବା ପରରେ ଅନ୍ୟ ଦେଶର ଭାଷା କିଛି ଲେଖା ରହିଥିବା ମଧ୍ୟ ରତନ ସୂଚନା ଦେଇଛନ୍ତି। ଉଦ୍ଧାର ପାରାକୁ ରତନ ଜମ୍ବୁ ରେଞ୍ଜ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ସମୁଦ୍ରରୁ ଟ୍ୟାଗ ଲାଗିଥିବା ଏପରି ସନ୍ଦିଗ୍ଧ ପାରା କେଉଁଠୁ ଆସିଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।